ରାହୁଲଙ୍କ ରାୟଗଡ଼ା ଗସ୍ତ ପାଇଁ କଂଗ୍ରେସ ଶିବିର ଉତ୍ସାହିତ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 3ରେ ରାୟଗଡ଼ାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସକାଳ 11ଟାରେ ହେଲିକପ୍ଟର ଯୋଗେ ରାୟଗଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ଜିଆଇଏସ୍ଆର୍ କଲେଜ ସମ୍ମୁଖ ପଡ଼ିଆରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବେ। ମଞ୍ଚରେ ଉପସ୍ଥିତ ରହିବେ ପିସିସି ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା। ଅବିଭକ୍ତ କୋରାପୁଟ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାର ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନେ ରାହୁଲଙ୍କ ସଭାରେ ଉପସ୍ଥିତ ରହିବେ। ରାୟଗଡ଼ାରେ ରାହୁଲଙ୍କ ପ୍ରଚାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛି କଂଗ୍ରେସ।
ରାହୁଲ ଗାନ୍ଧୀର ପ୍ରୋଗ୍ରାମ ପାଇଁ ଆମେ ସମସ୍ତେ ୱେଟ୍ କରୁଛୁ ଆଣ୍ଡ ସବୁ ଲୋକ ବହୁତ ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ, ତାଙ୍କର ବାର୍ତ୍ତା ନେଇକିନା ଲୋକମାନେ ପହଞ୍ଚିବା ପାଇଁ। ସେ 3 ତାରିଖ ଆସିବେ। ପୁଣି ରେୱନ୍ତ ରେଡ୍ଡିର ପ୍ଲାନ୍ ଅଛି କି ସେ 8 କି 9ରେ ତାଙ୍କେ ଗୁଣପୁର, ଜୟପୁର ଗସ୍ତର ପ୍ଲାନ୍ ଅଛି। ସେଇ ପାଇଁ ବି ଆମେ ପ୍ରସ୍ତୁତ ଅଛୁ ଆଣ୍ଡ ନିହାତି ଭାବେ ଆମେ ବହୁତ ଉତ୍ସାହିତ ଅଛୁ। ପ୍ରିୟାଙ୍କା ଗାନ୍ଧୀ ଜି ନବରଙ୍ଗପୁର ଆସିବେ 8 ତାରିଖରେ, ଆଉ ବୋଧେ ପାରଳାଖେମୁଣ୍ଡି ବି ଯିବେ। ଏଇ ସବୁ ଗସ୍ତ ଅଛି ଆମ ଷ୍ଟାର ପ୍ରଚାରକର ଆଣ୍ଡ ତା ପାଇଁ ଆମ ପ୍ରିପାରେସନ ଅଲରେଡି ଆରମ୍ଭ ହେଲାନି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯାହା କଂଗ୍ରେସ ତରଫରୁ ସୂଚନା ଦିଆଯାଇଛି 3 ତାରିଖରେ ରାୟଗଡ଼ା ଆସିବେ ରାହୁଲ, ରାହୁଲଙ୍କ ଗସ୍ତ ନେଇ ପ୍ରସ୍ତୁତି କିଭଳି ରହିଛି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଏଲିନା, ରାହୁଲ ଗାନ୍ଧୀ 3 ତାରିଖ ଦିନ ରାୟଗଡ଼ାରେ ପହଞ୍ଚିବେ। ସେଥିନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହେଇଯାଇଛି। ଜିଲ୍ଲାର ସମସ୍ତ 3 ଗୋଟି ବିଧାନସଭା କ୍ଷେତ୍ର ଗୁଣପୁର, ବିଷମକଟକ ଏବଂ ରାୟଗଡ଼ା ସମେତ ପଡ଼ୋଶୀ କୋରାପୁଟ ଜିଲ୍ଲାର 4 ଗୋଟି ବିଧାନସଭା କ୍ଷେତ୍ର ଜୟପୁର, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ କୋରାପୁଟ, ଏ ସବୁ ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଦଳର କର୍ମୀମାନେ ଆସି ପହଞ୍ଚିବେ ଏବଂ ସେଥିପାଇଁ ପ୍ରାଥମିକ ସ୍ତରରେ ବୈଠକ ଏବଂ ପ୍ରସ୍ତୁତି ଶେଷ ହେଇଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ସହର ଉପକଣ୍ଠରେ ଥିବା ଆଇଏସ୍ଆର ଗ୍ରାଉଣ୍ଡରେ।
ବିଲକୁଲ ଅମୂଲ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ରାୟଗଡ଼ା ଯିବେ, ପ୍ରଚାର ଅଭିଯାନରେ ଯୋଗ ଦେବେ, 3 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଏବଂ ଏଥିପାଇଁ କଂଗ୍ରେସ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। କଂଗ୍ରେସ ଶିବିର ମଧ୍ୟ ବେଶ ଉତ୍ସାହିତ ରହିଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ।